ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କଂଗ୍ରେସ କରିଛି ନୈରାଶ୍ୟଜନକ ପ୍ରଦର୍ଶନ, ଯାହାକୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି ଏଆଇସିସି। ତେବେ କମିଟି କେଉଁ ଆଧାରରେ ଖୋଜିବ ପରାଜୟର କାରଣ, ଦେଖନ୍ତୁ ଏହି ରିପୋର୍ଟ।
ପରାଜୟର କାରଣ ଖୋଜିବ କଂଗ୍ରେସ। ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଗଠନ କଲା ଅଖିଳ ଭାରତୀୟ କଂଗ୍ରେସ କମିଟି। କାହିଁକି ହାରିଲା କଂଗ୍ରେସ? କେଉଁଠି ରହିଲା ତ୍ରୁଟି? କାହିଁକି ଦୁର୍ବଳ ସ୍ଥିତିକୁ ଚାଲିଗଲା ଦଳ? କଂଗ୍ରେସ କାହିଁକି ଭଲ ପ୍ରଦର୍ଶନ କରିପାରିଲା ନାହିଁ, ଯାହାର କାରଣ ଖୋଜିବା ପାଇଁ ଓଡ଼ିଶା ଆସିବେ ଅଜୟ ମାକନ ଓ ତାରିକ ଅନୱର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଥିବା ଏହି ଦୁଇ ନେତା ଓଡ଼ିଶା ଆସି କଂଗ୍ରେସ ପରାଜୟର କାରଣ ଖୋଜିବେ। 14 ବିଧାୟକ ବାକି ସମସ୍ତ ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ କରିବେ ଆଲୋଚନା। ସେହିପରି ସମସ୍ତ ସାଂସଦ ପ୍ରାର୍ଥୀକୁ ଭେଟିବେ। କାହିଁକି 24 ବର୍ଷ ହେବ କଂଗ୍ରେସ ଲୋକର ଆସ୍ଥାଭାଜନ ହେଉନାହିଁ? କାହିଁକି ଲୋକେ କଂଗ୍ରେସକୁ ଗ୍ରହଣ କରୁନାହାନ୍ତି? କେଉଁଠି ରହିଛି ଅସୁବିଧା? ମାକେନ ଓ ଅନୱର ରୁଦ୍ଧଦ୍ୱାର ବୈଠକରେ ନେତାଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଆକାଉଣ୍ଟ ଫ୍ରିଜ୍ ହୋଇଗଲା, ଟଙ୍କା ଦେଇପାରିଲୁ ନାହିଁ। ଟଙ୍କା ନଥିବା କାରଣରୁ ରାଜ୍ୟ କଂଗ୍ରେସର ନେତାମାନେ ବହୁ କଷ୍ଟରେ ଲଢ଼ିଛନ୍ତି ନିର୍ବାଚନ।
ଏଆଇସିସି ଲେବୁଲରେ ଆମର ଯୋଉ ଆକାଉଣ୍ଟସ୍ ଅଛି, ସେସବୁ ଜିନିଷ ପୁରା ସିଜ୍ କରି ଦିଆଗଲା। ଇନକମ୍ ଟ୍ୟାକ୍ସ, ସିବିଆଇ, ତମର ଇଡି, ଏମାନେ ଲାଗିକରି ତାକୁ ବନ୍ଦ କରିଦେଲେ। ଆର୍ଥିକ ଅବସ୍ଥାରେ ଆମେ ପ୍ରାର୍ଥୀମାନଙ୍କୁ ଦେଇପାରିଲୁ ବୋଲି ଏଆଇସିସି ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଯେତେବେଳେ ଆସିଥିଲେ ଏଠି ପରେ ବୟାନ ଦେଇକି ଯାଇଥିଲେ ସେ ପ୍ରଶ୍ନର ଉତ୍ତର। ତ ଏଣୁକରି ସେଟା ସେମାନେ ଆସୁଛନ୍ତି, ସେଟା ଆମ ପାର୍ଟି ଭିତର କଥା, ଆମେ ଆଲୋଚନା କରିବୁ।
21ଟି ସାଂସଦ ସିଟ୍ ମଧ୍ୟରୁ ଓଡ଼ିଶା କଂଗ୍ରେସ କହିଥିଲା 6ଟି ଆସନରେ ଜିତିବେ। କେବଳ କୋରାପୁଟ ହିଁ କଂଗ୍ରେସର ସମ୍ମାନ ରଖିଛି। ଦଳ ଚଳିତ ଥର ନିର୍ବାଚନରେ 9ରୁ 90 ନାରା ଦେଇଥିଲା। ରାଜ୍ୟରେ ସରକାର ଗଢ଼ିବ ବୋଲି ମଧ୍ୟ ଦାବି କରୁଥିଲା। କିନ୍ତୁ 14ଟି ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ଗୋଟିଏ ସାଂସଦ ଆସନ ଜିତିଛି କଂଗ୍ରେସ। ରାଜ୍ୟରେ ଶାସକ ଦଳ ବିଜେଡି ବିରୋଧରେ ଗୋଟିଏ ବଡ଼ ହାୱା ରହିଥିଲା, ଯାହାର ଫାଇଦା ନେଇପାରିଛି ବିଜେପି। କିନ୍ତୁ କଂଗ୍ରେସ କାହିଁକି ଏହାର ଲାଭ ଉଠାଇ ନ ପାରିଲା, ତାର କାରଣ ଖୋଜିବ ଏଆଇସିସିର ଏହି ଟିମ୍। ରାଜ୍ୟ କଂଗ୍ରେସ ନେତା କହିଛନ୍ତି, ନେତାଙ୍କ ପାଖରେ ପଇସା ନ ପହଞ୍ଚିବାରୁ ଦଳ ଖରାପ ପ୍ରଦର୍ଶନ କରିଛି। ଅନେକ ସ୍ଥାନରେ ବିଳମ୍ବରେ ପ୍ରାର୍ଥୀ ଦିଆଯାଇଥିବା ମଧ୍ୟ ଅଭିଯୋଗ ରହିଛି।
ତ କୋଉଠି ନା କୋଉଠି ଆମର କ୍ୟାଣ୍ଡିଡେଟ୍ ମାନଙ୍କର ବି ଲୋକାଲି ଯେଉଁମାନେ ରହିଲେ ତାଙ୍କୁ ବି କିଛି ସହାୟତାର କମି ଥିଲା, ଯାହା ଆମର କହିଛନ୍ତି ୟା ଆଗରୁ ବି ଆମର ଦଳ ନେତାମାନେ। ତା ସାଙ୍ଗରେ ଲୋକାଲ ସପୋର୍ଟ ବି ଟିକେ କମ୍ ମିଳିଥିଲା, ଯୋଉଥିପାଇଁ କି ଟିକେ ମାନେ କାର୍ଯ୍ୟକ୍ରମ କରିବା ପାଇଁ ଅସୁବିଧା ହେଇଥିଲା।
କଂଗ୍ରେସ ପରାଜୟ ପରେ ଏଭଳି କାରଣ ଖୋଜୁଛି। 24 ବର୍ଷ ହେବ ଏଭଳି କାରଣ ଖୋଜୁଛି ଯେ ସେଇ କାରଣ ଖୋଜିବା ଭିତରେ ରହିଯାଇଛି କଂଗ୍ରେସ। ଭୁବନେଶ୍ୱରରୁ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।